DM Ultimate Medicare, A by M 28, VSS Nagar, Bhubaneswar.
Puri ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନୂଆଗଡ଼ ଗ୍ରାମରେ ଫୁଟିଲା ବ୍ରହ୍ମକମଳ ଫୁଲ। ଆଜି ନୂଆଗଡ଼ ଗ୍ରାମର ମାଧବାନନ୍ଦ ବାରିକଙ୍କ ଘର ଅଗଣାରେ ଏକ ବ୍ରହ୍ମକମଳ ଫୁଲ ଫୁଟିଥିବାର ଦେଖିବାକୁ ମିଳିଛି। ଏ ଫୁଲକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳର ଶତାଧିକ ବ୍ୟକ୍ତି ଭିଡ଼ ଜମାଇଥିଲେ। ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ପ୍ରିୟ ଏହି ବ୍ରହ୍ମକମଳ ଫୁଲ। ପୂର୍ବ ପରାୟଣରୁ ଅଛି ଏ ଫୁଲଟିକୁ ଦର୍ଶନ କରିବା ଯାହା ସାକ୍ଷାତ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ସମାନ। ଶାସ୍ତ୍ର ଅନୁସାରେ ଏହାର ତାତ୍ପର୍ଯ୍ୟ ହେଉଛି, ଯେତେବେଳେ ଶିବ ତପସ୍ୟାରେ ଥିଲେ, ଗଣେଶ ପାର୍ବତୀଙ୍କର ମୁଖ୍ୟ ଦ୍ୱାର ଜଗିଥିଲେ। ଶିବ କୈଳାସ ପର୍ବତ ଅଭିମୁଖେ ଆସିଲେ ଓ ଦ୍ୱାର ଦେଶରେ ପହଞ୍ଚିଲେ, କିନ୍ତୁ ଗଣେଶ ଦ୍ୱାର ଛାଡ଼ି ନଥିଲେ। ଗଣେଶଙ୍କ ସହ ଶିବଙ୍କର ଘମାଘୋଟ ଯୁଦ୍ଧ ହେଲା। ଶେଷରେ ଶିବ ଗଣେଶଙ୍କ ମୁଣ୍ଡ କାଟ କରିଥିଲେ। ଭିତରକୁ ପଶିବା ସମୟରେ ପାର୍ବତୀ ଶିବଙ୍କୁ ଦେଖି କହିଲେ, ପ୍ରଭୁ, ମୁଁ ତ ଚାରି ଦ୍ୱାରରେ ରଖି ଜଗାଇଥିଲି, ଆପଣ ଭିତରକୁ ପଶିଲେ କିଭଳି? ଶିବ କହିଲେ, ଉତ୍ତର ଦ୍ୱାରରେ ଯେଉଁ ଦ୍ୱାରପାଳ ଥିଲା, ମୁଁ ତାର ମସ୍ତିଷ୍କକୁ ଛେଦନ କରି ପଶିଲି। ହଠାତ୍ ପାର୍ବତୀ କାନ୍ଦିଲେ ଓ ଗଣେଶଙ୍କ ମୃତ ଶରୀର ପାଖରେ ପହଞ୍ଚିଲେ। ପହଞ୍ଚିବା ପରେ ଦେଖିଲେ ଗଣେଶ ମେରିକି ପଡ଼ିଛନ୍ତି। ସେହି ସମୟରେ ଗଣେଶଙ୍କ ମୁଣ୍ଡକୁ ଗୃଧ୍ର ପକ୍ଷୀ ନେଇଯାଇଥିଲା ଓ ଖାଲି ଗଣ୍ଡିଟି ପଡ଼ି ରହିଥିଲା। ଶିବ ପାର୍ବତୀ 33 କୋଟି ଦେବତାଙ୍କୁ ସ୍ମରଣ କରିଥିଲେ ଏବଂ 33 କୋଟି ଦେବତା ମଧ୍ୟ ପହଞ୍ଚିଥିଲେ ଏବଂ ବ୍ରହ୍ମା କହିଥିଲେ, ଯେଉଁ ଜୀବ ଉତ୍ତର ଦିଗକୁ ମସ୍ତିଷ୍କ କରି ଶୋଇଥିବ, ତାରି ମସ୍ତିଷ୍କ ଛେଦନ କରି ଆଣିଲେ ଏହି ପୁତ୍ର ବଞ୍ଚିବ। ଉତ୍ତର ଦିଗରେ ଏକ ହସ୍ତି ଶୋଇଥିଲା। ସେହି ହସ୍ତିର ମୁଣ୍ଡକୁ ଛେଦନ କରି ଆଣିଥିଲେ। ଆଣିବା ପରେ ବ୍ରହ୍ମାଙ୍କ ବ୍ରହ୍ମରୁ ଏକ ଫୁଲଟି ଆବିର୍ଭାବ ହୋଇଥିଲା, ଯାହାର ନାଁ ଥିଲା ବ୍ରହ୍ମକମଳ। ବ୍ରହ୍ମା ବ୍ରହ୍ମକମଳ ଫୁଲଟିକୁ ପାର୍ବତୀକୁ ଅର୍ପଣ କଲେ। ସୁବାସିତ ଜଳରେ ପୁଷ୍ପକୁ ବୁଡ଼ାଇ ପାର୍ବତୀ ସେହି ଜଳକୁ ଗଣେଶଙ୍କ ଶରୀରରେ ସିଞ୍ଚନ କରିବା ପରେ ଗଣେଶ ଜୀବଦାନ ପାଇଥିଲେ। ସେଥିପାଇଁ ଏହି ଫୁଲଟି ବେଶ ଆକର୍ଷଣୀୟ। ଫୁଲଟି ସନ୍ଧ୍ୟାରୁ ଫୁଟିବା ଆରମ୍ଭ କରି ରାତି 12ଟା ପରେ ପରେ ଧୀରେ ଧୀରେ ମଉଳିବାକୁ ଲାଗେ। ଏବେ ଏହି ଫୁଲଟି ତୋଳା ହୋଇ ପୁରୀର ଜଗନ୍ନାଥ ମନ୍ଦିର ଯାଇଥାନ୍ତା, କିନ୍ତୁ ଏବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଣସର ଘରେ ଥିବା ହେତୁ ଏହା ପୁରୀ ମନ୍ଦିର ନ ଯାଇ ଆଜି ସକାଳୁ ସକାଳୁ ନୂଆଗଡ଼ ଗ୍ରାମରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଲାଗି କରାଯାଇଛି। କିଛିଦିନ ପୂର୍ବେ କେତେକ ଅଞ୍ଚଳରେ ଏହି ବ୍ରହ୍ମକମଳ ଫୁଲ ଫୁଟିଥିବାର ନଜର ରହିଛି। ହେଲେ ଏବେ ଏହି ଫୁଲ ନୂଆଗଡ଼ରେ ଫୁଟିବା ଦେଖି ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସନ୍ଧ୍ୟାରେ ଫୁଲ ଫୁଟିବା କ୍ଷଣି ଝୁଣା, ଧୂପ, ଶଙ୍ଖ, ଘଣ୍ଟ ଘଣ୍ଟା ସହ ମୃଦଙ୍ଗର ତାଳେ ତାଳେ ହରିନାମ ଭଜନ ମଧ୍ୟ ଆରମ୍ଭ ହୋଇଯାଇଛି। ବ୍ରହ୍ମକମଳ ଫୁଲଟିକୁ ଦେଖି ଜଗନ୍ନାଥଙ୍କୁ ଦେଖିଲା ପରି ସତେ ଯେପରି ମନେ ହେଉଛି। ଆଜି ସକାଳେ ସଂକୀର୍ତ୍ତନ ମଣ୍ଡଳୀଙ୍କ ସହ ଏହି ଫୁଲଟିକୁ ଜଗନ୍ନାଥଙ୍କୁ ଅର୍ପଣ କରାଯାଇଛି। ଅସ୍ତରଙ୍ଗରୁ ପ୍ରସନ୍ନ ଜେନାଙ୍କ report, Times Odia.
DM Ultimate Medicare, A by M 28, VSS Nagar, Bhubaneswar. Doctors, Patholab, ECG, medicines, BP monitoring, physiotherapy, home delivery on medicines and home sample collection facilities available here. Contact number 94371 32195, 89172 76676. Clinic contact 76570 20379.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।